ଆମର ଡିମାଣ୍ଡ ରହିଛି ଆଜ୍ଞା, ଏଇ ଗଣତନ୍ତ୍ର ରାଷ୍ଟ୍ରରେ ଆପଣମାନେ ଜାଣିପାରୁଥିବେ, 1947 ମସିହା ଅଗଷ୍ଟ 15 ତାରିଖ ଦିନ ଦେଶ ସ୍ୱାଧୀନ ହେଲା 200 ବର୍ଷ ଲଢ଼େଇ ପରେ। ତାପରେ ଯେତେବେଳେ ସ୍ୱାଧୀନ ହେଲା ପରେ ଆପଣମାନେ ଜାଣିଥିବେ, ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ସରକାରଙ୍କର ଯେତେ ଯୋଜନା ହେଇଛି, ଆପଣ ଧରିନିଅନ୍ତୁ ସୁନାବେଡ଼ା, ଦାମନଯୋଡ଼ି, ଇନ୍ଦ୍ରାବତୀ, କୋଲାବ, ପଟେରୁ, ବାଲିମେଳା, ଡୁଡୁମା ଯେତେ ସବୁ ପ୍ରୋଜେକ୍ଟ ହେଇଛି, ସେ କ୍ଷେତ୍ରରୁ ଆମର ପଛୁଆ ବର୍ଗର ଲୋକମାନେ ବିଶେଷ କରି 80%, ନିୟର ଆବାଉଟ୍ 80% ଲୋକ ଜମି ଜମା ଛାଡ଼ିଛନ୍ତି। ସେମାନଙ୍କୁ ସେତେବେଳେ ଅତୀତର ସରକାର କ'ଣ କଲେ? ସ୍ୱଳ୍ପ ଭାବରେ ରିଲିଫ୍ ଦେଇକି ସେମାନଙ୍କୁ ବେପରୁଆ ଦାଣ୍ଡରେ ବୁଲିବା କୁକୁରମାନଙ୍କୁ ଛାଡ଼ିଲା ପରେ ଛାଡ଼ିଦେଲେ। ଆଜି ସେମାନେ ପ୍ରାଣ ବିକଳରେ ସେମାନେ ଆଜି ମାଲକାନଗିରି ଜଙ୍ଗଲ, ରାମଗିରି ଜଙ୍ଗଲ, ଛତିଶଗଡ଼ ଜଙ୍ଗଲ, କୋଟପାଡ଼ ଜଙ୍ଗଲ, ରାୟଗଡ଼ ଚନ୍ଦାହାଣ୍ଡି ଜଙ୍ଗଲରେ ଯାଇକି ବସବାସ କରୁଛନ୍ତି। ହେଲେ ଏଇଥିପାଇଁ ଆମର 1966 ମସିହାରୁ ଏଇ ଆନ୍ଦୋଳନ ଚାଲୁ ରହିଛି। ତେବେ ମଝିରେ କେତେ ବର୍ଷ ଧିମେଇ ଯାଇଥିଲା, ସେଥିରେ ବିଭିନ୍ନ କାରଣରୁ ଧିମେଇ ଯାଇଥିଲା। ହେଲେ ତାପରେ କ'ଣ ହେଲା? ଅତୀତ ସରକାର ଆମର ଯେଉଁ ପଛୁଆ ବର୍ଗର ଲୋକ ଯେଉଁ ଜଙ୍ଗଲ ଜମି ପଟ୍ଟା ଦେଲେ, କେବଳ ଆଦିବାସୀମାନଙ୍କୁ ଜଙ୍ଗଲ ଜମି ପଟ୍ଟା ଦେଇକି ନୀରବ ରହିଲେ। ତେବେ ଦୁଃଖର ବିଷୟ, ଏବେ ଗଣତନ୍ତ୍ର ରାଷ୍ଟ୍ରରେ ସରକାର ଗୋଷ୍ଠୀତନ୍ତ୍ର କାହିଁ କରୁଛନ୍ତି? ଗୋଷ୍ଠୀତନ୍ତ୍ର ତା ମାନେ ହେଉଛି କେବଳ ଆଦିବାସୀମାନଙ୍କୁ ଜଙ୍ଗଲ ଜମି ପଟ୍ଟା ଦେଲେ, ଅଣ ଆଦିବାସୀ ତଥା ଆମର ଯେଉଁ ପଛୁଆ ବର୍ଗ ଲୋକମାନଙ୍କୁ ଜଙ୍ଗଲ ଜମି ପଟ୍ଟା ଦେଲେ ନାହିଁ। ହିସାବ ଦେଖିବାକୁ ଗଲେ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ଯେତେ ପ୍ରୋଜେକ୍ଟ ଯୋଜନା ହେଇଛି, ସେ ପ୍ରୋଜେକ୍ଟରେ ପଛୁଆ ବର୍ଗର ଲୋକମାନେ 80% ଘରଦ୍ୱାର ଡିଅ ମାଟି ଛାଡ଼ିଛନ୍ତି, କିନ୍ତୁ ଆଦିବାସୀମାନଙ୍କର ବହୁତ କମ୍ ଛାଡ଼ିଛି। କିନ୍ତୁ ସରକାର ସେମାନଙ୍କୁ ଜଙ୍ଗଲ ଜମି ପଟ୍ଟା ଦେଇ ସରକାର ଚୁପ୍ ବସିଲେ ଅତୀତ ସରକାର। ଆଜି ଯେଉଁ ଜିଲ୍ଲା ପ୍ରଶାସନକୁ ଆମେ ଦାବି ଦେବାର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୋରାପୁଟ ଜିଲ୍ଲାପାଳଙ୍କର ଜରିଆରେ ଆମେ ଦାବିପତ୍ର 10 ଦଫା ଦାବିପତ୍ର ଦେଇଛୁ।